ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀ ଦିନ ଏମିତି କିଛି ଜ୍ୟୋତିଷ ଉପାୟ ଅଛି, ଯାହାକୁ ଆମେ ଯଦି ସେବନ କରିବା, ତେବେ ଆମ ଜୀବନରେ ବର୍ଷ ସାରା କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ହେଉଛି ପବିତ୍ର ରାମନବମୀ। ଆଜିର ଦିନରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ତେବେ ଏହି ରାମନବମୀରେ ହେବାକୁ ଯାଉଛି ଏକ ବିଶେଷ ମହାସଂଯୋଗ। ଏହି ମହାସଂଯୋଗରେ ଯଦି ଆମେ କିଛି ଏମିତି ଜିନିଷ ଯଦି ଆମେ ଖାଇବା ଜ୍ୟୋତିଷ ଶାସ୍ତ୍ର ଉପାୟରେ, ତେବେ ବର୍ଷ ସାରା ଆମର ଧନର ଅଭାବ ରହିବ ନାହିଁ। ନିହାତି ଆପଣ ଜାଣିଥିବେ, ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ରାମନବମୀ ଦିନ ଭାବରେ ପାଳନ କରାଯାଏ। ଏଥର ରାମନବମୀରେ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି, କାରଣ ଏହି ଦିନ ଏକ ବିଶେଷ ସଂଯୋଗ ହେବାକୁ ଯାଉଛି। ଏହା ସହିତ ଏହି ରାମନବମୀରେ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସଙ୍କର ଲେଖା ଏହି ଦିନରୁ ଆରମ୍ଭ ହୋଇଥିଲା। ସେଇଥିପାଇଁ ଏହି ରାମନବମୀ ଦିନ ଯେକୌଣସି ଆମେ କାର୍ଯ୍ୟ କରିଥାଉ ବା ଯାହା ବି କରିଥାଉ, ଏହା ସକ୍ସେସ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତେବେ ଚଳିତ ବର୍ଷ ରାମନବମୀ ରେ ଦୁର୍ଲଭ ସଂଯୋଗ ଫଳରେ ଆପଣଙ୍କର ଏମିତି କିଛି ଉପାୟ ରହିଛି ବା ଏମିତି କିଛି ଜିନିଷ ଅଛି, ଯାହାକୁ ଆମେ ଖାଇବା ଦ୍ୱାରା ଆମର ଧନର ଅଭାବ ରହିନଥାଏ। ତେବେ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାମନବମୀ ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ଏବଂ ନିତ୍ୟକର୍ମ ସାରି ପୂଜା ଘରେ ଦେବଦେବତାଙ୍କୁ ପୂଜା କରିସାରିଲା ପରେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହି ଦିନ ରାମନବମୀ ବ୍ରତ ମଧ୍ୟ ଆପଣ କରିପାରିବେ। ରାମନବମୀ ବ୍ରତ ସାଧାରଣ 3 ପ୍ରହରର ହୋଇଥାଏ। ତେଣୁ ଆପଣ 3 ପ୍ରହର ପରେ ଭୋଜନ ଗ୍ରହଣ କରନ୍ତୁ କିମ୍ବା ଆପଣ ଗୋଟିଏ ପ୍ରହର ପରେ ବି ମଧ୍ୟ ଅଳ୍ପ କିଛି ଭୋଜନ ଗ୍ରହଣ କରିପାରିବେ। ରାମଚନ୍ଦ୍ରଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ତାଙ୍କୁ ତୁଳସୀ ଜଳ ସହିତ ଅର୍ପଣ, ତୁଳସୀ ଜଳ ଅର୍ପଣ ଆପଣ ନିଶ୍ଚିତ ଅର୍ପଣ କରନ୍ତୁ। ଏହା ସହିତ ଅକ୍ଷତ ପୁଷ୍ପ, ଅତର, ସୁନ୍ଦର ବସ୍ତ୍ର ଆଦି ମଧ୍ୟ ଭଗବାନ ରାମଙ୍କୁ ଦିଅନ୍ତୁ। ଏବଂ ଦ୍ୱିତୀୟ ପ୍ରହରରେ ଦିନ 12ଟା ପୂର୍ବରୁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦିନ 12ଟା ପୂର୍ବରୁ 12 ପ୍ରକାରର ଭୋଗ ଲଗାନ୍ତୁ। 12 ପ୍ରକାରର ଫଳ ସହିତ ରାମଚନ୍ଦ୍ରଙ୍କୁ କ୍ଷୀରି ମଧ୍ୟ ଅର୍ପିତ କରିପାରିବେ। କ୍ଷୀରିରେ ତୁଳସୀ ପତ୍ର ନିଶ୍ଚୟ ପକାଇବେ। ଚାରିପଟ ଜଳସିଞ୍ଚନ କରି ଆରତି କରନ୍ତୁ। ଆରତି ପରେ ସବୁ ଭକ୍ତଙ୍କୁ ପ୍ରସାଦ ମଧ୍ୟ ବିତରଣ କରନ୍ତୁ ଏବଂ ରାମଚରିତ ମାନସ ପାଠ ମଧ୍ୟ କରନ୍ତୁ। ଏହି ଦିନ ରାମଚରିତ ମାନସ ପାଠ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ପୂଜା ସାରିବା ପରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ହାତ ଯୋଡ଼ି ପ୍ରାର୍ଥନାରେ ନିଜର ସବୁ ମନସ୍କାମନା କହିଦିଅନ୍ତୁ। ଭୋଗରେ ଲାଗିଥିବା କ୍ଷୀରିକୁ ପ୍ରସାଦ ଆକାରରେ ନିଜେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆପଣ ବାଣ୍ଟି ଦିଅନ୍ତୁ। ଏହି ଦିନ କ୍ଷୀରରେ ଅଳେଇଚ ପକାଇ ଖାଇଲେ ଜୀବନରେ ଦାରିଦ୍ରତା ସମାପ୍ତ ହୋଇଥାଏ ବା ଦାରିଦ୍ରତା ଜୀବନର ସାମ୍ନା କରିବାକୁ ପଡ଼ିନଥାଏ। ତେବେ ପୁରା ବର୍ଷ ଧନ ଅର୍ଜିତ ମଧ୍ୟ ହୋଇଥାଏ। ଭଗବାନ ରାମଚନ୍ଦ୍ରଙ୍କୁ ଅର୍ପିତ କରିଥିବା ଫଳ ମଧ୍ୟ ଆପଣ ସେବନ କରିପାରିବେ ଏବଂ କ୍ଷୀରରେ ମିଶ୍ରି ମଧ୍ୟ ପକାଇ ସେବନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏହା ନିଜ ଲୋକ କରିବା ସହିତ ପରିବାର ସମସ୍ତଙ୍କୁ ମଧ୍ୟ ଏହା ଦିଅନ୍ତୁ। ଯଦି ଆପଣ କ୍ଷୀର ସହିତ ସବୁଜ କିମ୍ବା କଳା ଆଙ୍ଗୁର ଖାଉଛନ୍ତି, ତେବେ ପୁରା ବର୍ଷ ମଧ୍ୟ ଆପଣଙ୍କର ଧନ ଅଭାବ ରହିବ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହା ବ୍ୟତୀତ ଆପଣ ଏହି ଦିନ ସାବୁଦାନାରେ କିଛି ଖେଚୁଡ଼ିରେ ବନାଇ ମଧ୍ୟ ଖାଇପାରିବେ। ଏହି ଦିନ ସକାଳ ସନ୍ଧ୍ୟା ଦୀପରେ ନିହାତି ଜଳାଇବା ଆବଶ୍ୟକ। ଏହି ଦିନ ଗରିବଙ୍କୁ କିଛି ଜିନିଷ ମଧ୍ୟ ଦାନ କରନ୍ତୁ, ଯାହାଫଳରେ ଭଗବାନ ରାମଚନ୍ଦ୍ରଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ।
ଏହି ଦିନ ବେଲ ଖାଇଲେ ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଏହି ଦିନ ସନ୍ଧ୍ୟାରେ ଆପଣ କୌଣସି ରାମ ମନ୍ଦିର ହେଉ କିମ୍ବା ଆପଣଙ୍କ ଘରେ ଦୀପଟିଏ ନିଶ୍ଚୟ ଲଗାନ୍ତୁ ଏବଂ ସେହି ଦୀପ ଲଗାଇବା ପୂର୍ବରୁ ତା ତଳେ କିଛି ଚାଉଳ ଏବଂ ଫୁଲ ଦେଇ ସେ ଦୀପଟିକୁ ଲଗାନ୍ତୁ ଏବଂ ସେହି ଦୀପରେ ଆପଣଙ୍କର ଯାହା ବି ମନସ୍କାମନା ଅଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ଜଣାଇ ସେ ଦୀପଟି ଜାଳନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ଶୀଘ୍ର, ଅତି ଶୀଘ୍ର ଆପଣଙ୍କର ଫୁଲଫିଲ୍ ହେଇଯିବ ବା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଆଜିର ଭିଡ଼ିଓଟିକୁ ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା, ତାହା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।